ଶସ୍ତା ହୋଇଗଲା ସୁନା, ଆପଣଙ୍କ ପାଖରେ ଶେଷ ସୁଯୋଗ, ଯାଆନ୍ତୁ କିଣି ନିଅନ୍ତୁ। 22 କ୍ୟାରେଟ୍ ଦାମ ଶୁଣିଲେ ଖୁସିରେ ନାଚିବେ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ଟି, ଆସନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଏମିତି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସବୁଠୁ ପ୍ରଥମେ ପାଇବା ପାଇଁ। ସୋମବାର 23 ମାର୍ଚ୍ଚରେ ଘରୋଇ ଫ୍ୟୁଚର୍ସ ବଜାରରେ ସୁନା ଏବଂ ରୂପା ମୂଲ୍ୟରେ ତୀବ୍ର ହ୍ରାସ ପରିଲକ୍ଷିତ ହୋଇଛି। ଏହି ରିପୋର୍ଟ ଲେଖାଯିବା ସମୟରେ 2 ଏପ୍ରିଲ 2026 ସମାପ୍ତି ତାରିଖ ଥିବା ସୁନା ଫ୍ୟୁଚର୍ସ ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ପ୍ରାୟ $6,706 ହ୍ରାସ ପାଇଥିଲା। ଏମ୍ସିଏକ୍ସରେ ସୁନା ଫ୍ୟୁଚର୍ସ ପ୍ରତି 10 ଗ୍ରାମ 1,40,158 ଟଙ୍କାରେ ଖୋଲିଥିଲା। ଶେଷ ବ୍ୟବସାୟ ଦିନ ଏମ୍ସିଏକ୍ସରେ ସୁନା 1,44,492 ଟଙ୍କାରେ ବନ୍ଦ ହୋଇଥିଲା। ସକାଳ ପ୍ରାୟ 9:45 ସମୟରେ ସୁନା ଫ୍ୟୁଚର୍ସ 4.64% ହ୍ରାସ ପାଇ 1,37,786ରେ କାରବାର କରୁଥିଲା। ପ୍ରାରମ୍ଭିକ କାରବାରରେ ସୁନା ଫ୍ୟୁଚର୍ସ 1,40,158ର ସର୍ବୋଚ୍ଚ ସ୍ତରରେ ପହଞ୍ଚିଥିଲା। ତେବେ ଆସନ୍ତୁ ଜାଣିବା ଆଜି ଆପଣଙ୍କ ସହରରେ ସୁନା ଏବଂ ରୂପାର ସର୍ବଶେଷ ମୂଲ୍ୟ କ'ଣ ରହିଛି। ରୂପା ମୂଲ୍ୟ ଏମ୍ସିଏକ୍ସରେ 5 ମେ 2026ର ଶେଷ ତାରିଖ ଥିବା ରୂପା 5.60% କିମ୍ବା ପ୍ରାୟ 12,700 ଟଙ୍କା ହ୍ରାସ ପାଇ 2,14,078 ଟଙ୍କା ପ୍ରତି କିଲୋଗ୍ରାମର କାରବାର କରୁଛି। ରୂପା ବ୍ୟବସାୟ ଦିନ 2,17,702ରେ ଖୋଲିଥିଲା। ଇଣ୍ଟରଡେ ସର୍ବୋଚ୍ଚ ମୂଲ୍ୟ 2,17,702 ରହିଥିଲା। ଦିଲ୍ଲୀ, କୋଲକାତା ଏବଂ ମୁମ୍ବାଇ ଆଜି 10 ଗ୍ରାମ ରୂପା 2449 ଟଙ୍କାରେ ବିକ୍ରି ହୋଇଛି। 100 ଗ୍ରାମ ରୂପା କିଣିବା ପାଇଁ ଗ୍ରାହକଙ୍କୁ 24,490 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଚେନ୍ନାଇରେ 10 ଗ୍ରାମ ରୂପାର ମୂଲ୍ୟ 2450 ଟଙ୍କା ରହିଛି। ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ରେଟ୍ 1,40,020 ଟଙ୍କା ଥିବାବେଳେ 22 କ୍ୟାରେଟ୍ ଗୋଲ୍ଡ ପ୍ରାଇସ୍ 1,28,350 ଟଙ୍କା ରହିଛି। ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।